ସଞ୍ଜୟ ଦାସବର୍ମାଙ୍କ ପାଇଁ ପ୍ରଚାର କଲେ ଭି କେ ପାଣ୍ଡିଆନ୍। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକ ଅନ୍ତର୍ଗତ ଜଙ୍କିଆ ଗଡ଼ସାହି ମେଲଣ ପଡ଼ିଆରେ ଆଜି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ୍ ପହଞ୍ଚିଥିଲେ। ସଞ୍ଜୟ ଦାସବର୍ମା ଓ ଅରୂପ ପଟ୍ଟନାୟକଙ୍କ ପାଇଁ ଭୋଟ ଦେବା ପାଇଁ ମାଆମାନଙ୍କୁ ଅନୁରୋଧ କରିଥିଲେ।
ପ୍ରୋଗ୍ରାମ ହେଇକି ଆସୁଛି, ସେଇଠି ବି ଲୋକଙ୍କର ଭଲ ପାଇବା, ସ୍ନେହ, ସେଲ୍ଫି ନେବା ପାଇଁ ଯୁବପିଢ଼ିମାନେ ଟିକେ ଇଏ କରିକି ଟିକେ ସବୁ ଜାଗାରେ 10-15 ମିନିଟ୍ ଡେରି ହେଲେ ଏଇଠି ବି ଡେରି ହେଇଗଲା, ମୋତେ କ୍ଷମା କରନ୍ତୁ। ୟାପରେ ପିପିଲି ପ୍ରୋଗ୍ରାମ ଅଛି, ତାପରେ ଚିଲିକା ଅଛି, ତାପରେ ରଣପୁର ଅଛି। ମୁଁ ବହୁତ
ପ୍ରଥମେ ଆସି ଲୋକମାନଙ୍କଠାରୁ ସେଲ୍ଫି ନେଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ଯେତେ ଯୋଜନା ଅଛି ସବୁ ଲୋକମାନଙ୍କୁ କହିଥିଲେ। ଆସନ୍ତୁ, କ'ଣ କହୁଛନ୍ତି ଶୁଣିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଭାଇ और ଭଉଣୀମାନେ, ପ୍ରଥମରେ ମୋତେ କ୍ଷମା କରନ୍ତୁ। ତିନି ଚାରିଟା ପ୍ରୋଗ୍ରାମ ହେଇକି ଆସୁଛି, ସେଇଠି ବି ଲୋକଙ୍କର ଭଲ ପାଇବା, ସ୍ନେହ, ସେଲ୍ଫି ନେବା ପାଇଁ ଯୁବପିଢ଼ିମାନେ ଟିକେ ଇଏ କରିକି ଟିକେ ସବୁ ଜାଗାରେ 10-15 ମିନିଟ୍ ଡେରି ହେଲେ ଏଇଠି ବି ଡେରି ହେଇଗଲା, ମୋତେ କ୍ଷମା କରନ୍ତୁ। ୟାପରେ ପିପିଲି ପ୍ରୋଗ୍ରାମ ଅଛି, ତାପରେ ଚିଲିକା ଅଛି, ତାପରେ ରଣପୁର ଅଛି। ମୁଁ ବହୁତ ଲମ୍ବା କହିବିନି, ବହୁତ କମରେ କହିଦେବି। ଆପଣମାନେ କିଛି ପ୍ରଶ୍ନ ପଚାରିବେ, ଉତ୍ତର ଦେବେ? ମା ମାନେ ଉତ୍ତର ଦେବେ? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ ଆରମ୍ଭ କଲେ? କାଳିଆ ଯୋଜନା କିଏ ଆରମ୍ଭ କଲେ? ଭତ୍ତା, ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? ଆପଣଙ୍କର ପିଲା ଛୁଆ ଭଲ ଭଲ ପାଠ ପଢିବା ଲାଗି 5ଟି ସ୍କୁଲ ରୂପାନ୍ତରୀକରଣ କିଏ କରିଛନ୍ତି? ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ କିଏ କଲେ? ସୁଆଣ୍ଡୋରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସ୍ମୃତି ପୀଠକୁ କିଏ ଠିକ କଲେ? ଓଡ଼ିଆ ୟୁନିଭର୍ସିଟି କିଏ ସ୍ଥାପିତ କଲେ? ଆପଣଙ୍କର ମନ୍ଦିର, ମଠ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଏଇଠି ଗୁଡ଼ାଏ ସେତୁ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ ଦେବେ? 25 ତାରିଖରେ ଆଶୀର୍ବାଦ ଦେବେ? ଆମର ସଞ୍ଜୟ ଭାଇ ଏବଂ ଅରୂପ ଭାଇকে ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ଗୋଟେ ପଦ କହିବି, ସଞ୍ଜୟ ଭାଇ ଜାଣିଛନ୍ତି କେମିତି କାମ ଆଦାୟ କରିବାର ଅଛି ସରକାରରୁ। ତାଙ୍କୁ ଯଦି ଆପଣମାନେ ଆଶୀର୍ବାଦ କରିବେ, ଏଇଠି ଯେଉଁଭଳି ଭାବରେ ବିକାଶ ହେବା କଥା ସେ ଡବଲ ସ୍ପିଡରେ ଯିବ, ଟ୍ରିପଲ ସ୍ପିଡରେ ଯିବ। ଆପଣମାନେ ଆଶୀର୍ବାଦ କରନ୍ତୁ। ବହୁତ ଜାଗାରେ ଆସୁଛନ୍ତି, ସେମାନେ କହିଲେ 10 ତାରିଖରେ ସେମାନେ ସରକାର ଗଠନ କରିବେ। ଆମକୁ ତ 9 ନମ୍ବର ଭଲ ନମ୍ବର। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣଙ୍କ ସମସ୍ତଙ୍କ ଆଶୀର୍ବାଦରେ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଥର ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ ହେବ, ବିଜୁଳି ବିଲ୍ ଛାଡ଼ ହବ, ବିଜୁଳି ବିଲ୍ ଛାଡ଼ ହବ। ଦ୍ୱିତୀୟ ଦସ୍ତଖତ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କିଏ ବି ପାଇନାହାନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।